Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯିଏକି ଆମର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଆମେ ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓଟି ପ୍ରୋଭାଇଡ଼ କରିଥିଲୁ, ତା ଦେହରେ ଗୋଟେ କୋଶ୍ଚିନ୍ ଭୁଲ ଥିଲା, ଯିଏକି 10 ନମ୍ବର କୋଶ୍ଚିନ୍ଟା। କୋଶ୍ଚିନ୍ ନମ୍ବର ଥିଲା କି ଆମର କେଉଁ ସିଟିକୁ ହେଭେନ୍ ଅଫ୍ ଅର୍ଥ ବୋଲି କୁହାଯାଏ? କେଉଁ ସିଟିକୁ ହେଭେନ୍ ଅଫ୍ ଅର୍ଥ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଥିଲା, ଯିଏକି କାଶ୍ମୀର ହେଲା। କାଶ୍ମୀର, ଯେ କାଶ୍ମୀର ସିଟିକୁ, କାଶ୍ମୀରକୁ ଆମେ କ'ଣ କହିବା ନା ହେଭେନ୍ ଅଫ୍ ଅର୍ଥ ବୋଲି କହିବା, ଯିଏକି 10 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ବି ହେଇଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, Telangana was a part of which state? କୋଶ୍ଚିନ୍ଟି କହୁଛି କି ତେଲେଙ୍ଗାନା ଆମର କେଉଁ ଷ୍ଟେଟ୍ର ଗୋଟିଏ ପାର୍ଟ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗୋଟିଏ ପାର୍ଟ ହେଉଛି ତେଲେଙ୍ଗାନା, ଯିଏକି ବର୍ତ୍ତମାନ ଟାଇମ୍ରେ ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ଆମର ଅଲଗା ହୋଇଯାଇଛି। ତେଲେଙ୍ଗାନା ବର୍ତ୍ତମାନ ଆମର 29ତମ ଷ୍ଟେଟ୍ ହେଲା। 29ତମ ଷ୍ଟେଟ୍ ହେଉଛି କିଏ ନା ତେଲେଙ୍ଗାନା ହେଲା। ନୋଟ୍ କରନ୍ତୁ, 29ତମ ଷ୍ଟେଟ୍ ହେଉଛି ଆମର କିଏ ନା ତେଲେଙ୍ଗାନା ହେଲା। ତେଲେଙ୍ଗାନା ଆମର ଯିଏକି ଆନ୍ଧ୍ରପ୍ରଦେଶର କେଉଁ ସାଇଡ଼୍ରେ ଅଛି ନା ନର୍ଦେନ୍ ସାଇଡ଼୍ରେ ହେଲା। ନର୍ଦେନ୍ ସାଇଡ଼୍ରେ ଯାଇକି ଆମର ଆନ୍ଧ୍ରପ୍ରଦେଶର ନର୍ଦେନ୍ ସାଇଡ଼୍ରେ ଯାଇକି ତେଲେଙ୍ଗାନାଟା ଅବସ୍ଥିତ ହେଲା। ତେଲେଙ୍ଗାନା ଯାଇକି ଭାରତର 29ତମ ଷ୍ଟେଟ୍ ହେଲା। ଯେହେକି ତେଲେଙ୍ଗାନା ଆମର ସେପାରେଟ୍ କେବେ ହୋଇଥିଲା, ଅଲଗା କେବେ ହୋଇଥିଲା ନା 29 ଜୁଲାଇ ହେଲା। 29 ଜୁଲାଇ 2014, 29 ଜୁଲାଇ 2014ରେ ଯାଇକି ତେଲେଙ୍ଗାନା ଗୋଟିଏ ସେପାରେଟ୍ ପାର୍ଟ ଷ୍ଟେଟ୍ ହୋଇଥିଲା, ଯିଏକି ଆନ୍ଧ୍ରପ୍ରଦେଶର ନର୍ଦେନ୍ ସାଇଡ଼୍ରେ ତେଲେଙ୍ଗାନାଟା ଅବସ୍ଥିତ ଏବଂ ସେଇ ତେଲେଙ୍ଗାନାଟା ଆମର 29ତମ କ'ଣ ଷ୍ଟେଟ୍ ହେଲା। ଭାରତର 29ତମ ଷ୍ଟେଟ୍ ହେଉଛି ଆମର ତେଲେଙ୍ଗାନା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆମର ଯେଉଁ କ୍ୱେଶ୍ଚିନ୍ଟି ଭୁଲ ହେଉଛି, ଆମେ ନିଶ୍ଚୟ ତାକୁ ଚେଷ୍ଟା କରୁଛୁ ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରିଦେବା ପାଇଁ। ଠିକ୍ ଅଛି, ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍ଟି ଅଛି, what is the name of the Indian southern most point? କ'ଣ କହୁଛି ନା what is the name of Indians southern most point ହେଲା। କୁହନ୍ତୁ, ମାନେ ଆମର ଭାରତର ସାଉଦର୍ନ ପଏଣ୍ଟଟା କେଉଁଟା କୁହନ୍ତୁ? ଆମର ଭାରତର ସାଉଦର୍ନ ପଏଣ୍ଟରେ କେଉଁଟା ଅଛି କୁହନ୍ତୁ? କ'ଣ ହେବ ନା option A Indira point. Indira point ଆମର ଯିଏକି ଆମର ସାଉଦର୍ନ ପଏଣ୍ଟରେ ଅଛି ହେଲା। ଭାରତର ସାଉଦର୍ନ ପଏଣ୍ଟରେ ଇନ୍ଦିରା ପଏଣ୍ଟଟା ଅଛି ଅବସ୍ଥିତ। ଏଇ ଇନ୍ଦିରା ପଏଣ୍ଟର ଆଉ ଗୋଟେ ନାଁ ଅଛି। ଇନ୍ଦିରା ପଏଣ୍ଟର ଅଦର୍ସ ନେମ୍ ଗୋଟିଏ ଅଛି ପିଗମେଲିୟନ୍ ହେଲା, ପିଗମାଲିୟନ୍ ପଏଣ୍ଟ ହେଲା। ନୋଟ୍ କରନ୍ତୁ, ପିଗମାଲିୟନ୍ ପଏଣ୍ଟ ହେଲା। ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଗମାଲିୟନ୍, ଇନ୍ଦିରା ପଏଣ୍ଟରେ ଗୋଟେ ଅଦର ନେମ୍ ହେଉଛି ପିଗମାଲିୟନ୍ ପଏଣ୍ଟ। ଯିଏକି ଆମର ପିଗମାଲିୟନ୍ ପଏଣ୍ଟଟା ଆମର ଲୋକେଟେଡ଼ କେଉଁଠି ଅଛି କୁହନ୍ତୁ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ହେଲା। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବର, ନୋଟ୍ କରିଦିଅନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଯାଇକି ଆମର ଇନ୍ଦିରା ପଏଣ୍ଟଟା ଅବସ୍ଥିତ। ଠିକ୍ ଅଛି, ଦେଖନ୍ତୁ ଏଠି ଅପସନ୍ ବିରେ ଦେଇଛି କ'ଣ ଇନ୍ଦିରା କୋଲ୍। ଇନ୍ଦିରା କୋଲ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କେଉଁ ସାଇଡ଼୍ରେ? ପ୍ରଥମେ ଦେଖନ୍ତୁ କେଉଁ ପଏଣ୍ଟରେ ଅବସ୍ଥିତ ଯଦି ପଚରାଯାଏ, ନର୍ଦେନ୍ ପଏଣ୍ଟ ହେଲା। ନର୍ଦେନ୍ ପଏଣ୍ଟରେ ଯାଇକି ଆମର ଇନ୍ଦିରା କୋଲ୍ଟା ଅବସ୍ଥିତ ଏବଂ ଲୋକେଟେଡ଼ କଥା ପଚାରିଲେ ଜାମ୍ମୁ ଆଣ୍ଡ କାଶ୍ମୀର ହେଲା। ଜାମ୍ମୁ ଆଣ୍ଡ କାଶ୍ମୀରରେ ଲୋକେଟେଡ଼ ହେଲା ଇନ୍ଦିରା କୋଲ୍ଟା, ଯିଏକି ଆମର କେଉଁ ପଏଣ୍ଟ କଥା ପଚାରିଲେ ନର୍ଦେନ୍ ପଏଣ୍ଟ କହିବେ ହେଲା। ତାପରେ ଦେଖନ୍ତୁ ଅପସନ୍ ସିରେ ଦେଇଛି କିବୁତ ପଏଣ୍ଟ ହେଲା। ଏ କିବୁତ ପଏଣ୍ଟ ଆମର କେଉଁ ସାଇଡ଼୍ରେ ନା ଇଷ୍ଟର୍ନ ହେଲା, ଇଷ୍ଟର୍ନ ମୋଷ୍ଟ ପଏଣ୍ଟରେ ଅବସ୍ଥିତ ହେଲା। ଇଷ୍ଟର୍ନ ମୋଷ୍ଟ ପଏଣ୍ଟରେ ଅବସ୍ଥିତ। ଯଦି ପଚାରେ କେଉଁ ଜାଗାରେ ଅବସ୍ଥିତ, କ'ଣ କହିବେ ନା ଆନ୍ଧ୍ରପ୍ରଦେଶ, ସରି ଅରୁଣାଚଳ ପ୍ରଦେଶ ହେଲା। ଅରୁଣାଚଳ ପ୍ରଦେଶରେ ଯାଇକି କେବୁତ ଆମର ଅବସ୍ଥିତ, ଯିଏକି ଆମର କେଉଁ ସାଇଡ଼୍ କଥା ପଚାରିଲେ ଇଷ୍ଟର୍ନ ପଏଣ୍ଟରେ ଅବସ୍ଥିତ। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଅଛି ନା ଗୋମତୀ ହେଲା। ଗୋମତୀ ଆମର କେଉଁ ପଏଣ୍ଟରେ ଅବସ୍ଥିତ ନା ୱେଷ୍ଟର୍ନ ପଏଣ୍ଟରେ ହେଲା। ୱେଷ୍ଟର୍ନ ପଏଣ୍ଟରେ ଆମର ଗୋମତୀଟା ଆମର ଅବସ୍ଥିତ, ଯିଏକି ଆମର ଗୁଜୁରାଟରେ ଅବସ୍ଥିତ। ଠିକ୍ ଅଛି, ଗୁଜୁରାଟରେ ଅବସ୍ଥିତ ହେଲା। ଆପଣଙ୍କୁ ପୁରା ପଏଣ୍ଟ ୱାଇଜ୍ ଡିସ୍କସନ୍ କରୁଛି, ଆପଣ ପୁରା ନୋଟ୍ କରନ୍ତୁ, ଯେଠି ଯାଇକି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଲା। ଏସବୁ ଆପଣ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ଟି ଅଛି କି the seven eastern state of Indian is called. ବଢ଼ିଆ question. The seven eastern state, ଦେଖନ୍ତୁ ଆମର ଏଠି କହୁଛି କି ସାତୁଟା ଇଷ୍ଟର୍ନ ଷ୍ଟେଟ୍ର ଯେଉଁ ଅଛି ତାକୁ ଆମେ କ'ଣ କହୁ? ଆମର ଯେଉଁ ସାତୁଟା ସେଭେନ୍ ଇଷ୍ଟର୍ନ ଷ୍ଟେଟ୍ ଅଛି ତାକୁ ଆମେ କ'ଣ କହୁ? ଆମ ଭାରତରେ ଯେଉଁ ସେଭେନ୍ ଇଷ୍ଟର୍ନ ଷ୍ଟେଟ୍ ଅଛି ତାକୁ ଆମେ କ'ଣ କହୁ କୁହନ୍ତୁ ନା ଅପସନ୍ ବି ସେଭେନ୍ ସିଷ୍ଟର ବୋଲି କହୁ।
କ'ଣ କହୁ ନା ସେଭେନ୍ ସିଷ୍ଟର ବୋଲି କହୁ। କାହାକୁ କହୁ ନା ଭାରତରେ ଯେଉଁ ସେଭେନ୍ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି, ଆମେ ତାକୁ ସେଭେନ୍ ସିଷ୍ଟର ବୋଲି କହୁ, ଯେ କି ଏଠି ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ଆହୁରି ଗୋଟେ ରହିଗଲା ଯେ କି ଆମର ଯେଉଁ ସେଭେନ୍ ସିଷ୍ଟର, ସାତଟା ଷ୍ଟେଟ୍କୁ ସେଭେନ୍ ସିଷ୍ଟର ବୋଲି କୁହାଯାଏ, ସେ ସାତଟା ଷ୍ଟେଟ୍ର ନାମ ଆପଣ ମନେ ରଖନ୍ତୁ। ପ୍ରଥମେ ଏକ ନମ୍ବରରେ ହେଉଛି ଆମର କ'ଣ? ଅରୁଣାଚଳ ପ୍ରଦେଶ। ନୋଟ୍ କରନ୍ତୁ, ଅରୁଣାଚଳ ପ୍ରଦେଶ ଫାର୍ଷ୍ଟ। ସେକେଣ୍ଡ ହେଉଛି ଆମର ଆସାମ। ତିନି ନମ୍ବର ହେଉଛି ଆମର ମେଘାଳୟ। ଚାରି ନମ୍ବରରେ ଆମର ହେଉଛି ମଣିପୁର। ପାଞ୍ଚ ନମ୍ବରରେ ଆମର ହେଉଛି କ'ଣ? ନାଗାଲ୍ୟାଣ୍ଡ। ଛଅ ନମ୍ବରରେ ଆମର କ'ଣ ହେବ? ଛଅ ନମ୍ବରରେ ତ୍ରିପୁରା। ସାତ ନମ୍ବରରେ କ'ଣ ହେବ କୁହନ୍ତୁ? ଫାର୍ଷ୍ଟ ଗଲା ଅରୁଣାଚଳ ପ୍ରଦେଶ, ତାପରେ ଆମର ଗଲା ସେକେଣ୍ଡରେ ଆସାମ, ତିନି ନମ୍ବରରେ ଆମର ଗଲା କେଉଁଟା? ମେଘାଳୟ। ଚାରି ନମ୍ବରରେ ଆମର ଗଲା ମଣିପୁର, ପାଞ୍ଚ ନମ୍ବରରେ ଆମର ଗଲା କ'ଣ? ନାଗାଲ୍ୟାଣ୍ଡ। ଛଅ ନମ୍ବରରେ ଗଲା କେଉଁଟା? ତ୍ରିପୁରା। ସାତ ନମ୍ବରରେ ହେବ ମିଜୋରାମ ହେଲା, ମିଜୋରାମ ହେଲା। ଏଇ ସାତଟାକୁ ଆମେ କ'ଣ କହିବା ନା ସେଭେନ୍ ସିଷ୍ଟର। କାହାକୁ ନା ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମଣିପୁର, ନାଗାଲ୍ୟାଣ୍ଡ, ତ୍ରିପୁରା, ମିଜୋରାମ। ଏଇ ସାତଟାକୁ ଆମେ ସେଭେନ୍ ସିଷ୍ଟର ବୋଲି କହିପାରିବା, ଯେ କି ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି "What is the name of Indian largest union territory?" କହୁଛି କି ଆମ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ, ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? କ'ଣ ହେବ ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ? 4 ନମ୍ବର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, ଜାମ୍ମୁ ଆଣ୍ଡ କାଶ୍ମୀର ହେଲା। ଜାମ୍ମୁ ଆଣ୍ଡ କାଶ୍ମୀର ସବୁଠାରୁ ବଡ଼। ଯଦି ଜାମ୍ମୁ ଆଣ୍ଡ କାଶ୍ମୀର ଏରିଆ କଥା ପଚରାଯାଏ, କେତେ କହିବେ ନା ଜାମ୍ମୁ ଆଣ୍ଡ କାଶ୍ମୀର ଏରିଆ ହେଉଛି 1,25,535 ସ୍କୋୟାର କିଲୋମିଟର ହେଲା। 1,25,535 ସ୍କୋୟାର କିଲୋମିଟର ହେଉଛି ଜାମ୍ମୁ କାଶ୍ମୀର। ଏବଂ ଯଦି ସେକେଣ୍ଡ କଥା ପଚରାଯାଏ, ସେକେଣ୍ଡରେ କିଏ ରହିବ ନା ସେକେଣ୍ଡରେ ରହିବ ଲଦାଖ। ଲଦାଖର ଏରିଆ କେତେ ଅଛି ନା 96,701, 96,701 ସ୍କୋୟାର କିଲୋମିଟର ହେଲା ସେକେଣ୍ଡ। ଆଉ ଯଦି ତୃତୀୟରେ 3 ନମ୍ବରରେ ଯଦି ପଚରାଯାଏ, 3 ନମ୍ବରରେ କିଏ ଅଛି ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଏରିଆ କେତେ ଅଛି କୁହନ୍ତୁ, ଟୋଟାଲ ଏରିଆ? ନା 8249, 8249 ସ୍କୋୟାର କିଲୋମିଟର ହେଲା, 8249 ସ୍କୋୟାର କିଲୋମିଟର। ଠିକ୍ ଅଛି, ଯେ କି ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ହେଲା। ଯଦି ପଚରାଯାଏ ଆପଣଙ୍କୁ ସବୁଠାରୁ ଲୋଏଷ୍ଟ, ସବୁଠାରୁ ଛୋଟ, ସ୍ମଲେଷ୍ଟ ୟୁନିୟନ ଟେରିଟୋରି କିଏ ନା କ'ଣ କହିବେ ନା ଆମର ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି ଆପଣଙ୍କର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି, ଯଦି ବଡ଼ କଥା ପଚାରେ, ଜାମ୍ମୁ ଆଣ୍ଡ କାଶ୍ମୀର, ଯିଏକି 1,25,535 ସ୍କୋୟାର କିଲୋମିଟର। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ସବୁ ନୋଟ୍ କରି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ। ଯଦି ବି କେଉଁ କୋଶ୍ଚିନ୍ଟା ଭୁଲ ହେଇଯାଉଛି, ଆମେ ତାର ସଠିକ୍ ଉତ୍ତରଟି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, 5 ନମ୍ବର ଦେଖନ୍ତୁ, Which of the following divide India into northern and southern part? ବଢ଼ିଆ କୋଶ୍ଚିନ୍ଟି। Which of the following divide India into northern and southern part? ଦେଖନ୍ତୁ, ଭାରତର ଗୋଟେ ନର୍ଦେନ୍ ପାର୍ଟ ଏବଂ ଗୋଟେ ସାଉଦର୍ନ ପାର୍ଟକୁ କିଏ ଡିଭାଇଡ଼ କରୁଛି କୁହନ୍ତୁ? ଭାରତର ନର୍ଦେନ୍ ପାର୍ଟ ଏବଂ ସାଉଦର୍ନ ପାର୍ଟକୁ କିଏ ଡିଭାଇଡ଼ କରୁଛି? କିଏ ଡିଭାଇଡ଼ କରୁଛି? କ'ଣ ହେବ ନା option B, Tropic of Cancer. Tropic of Cancer ଯାଇକି ଭାରତର ଗୋଟିଏ ନର୍ଦେନ୍ ପାର୍ଟ ଅଛି। ଦେଖନ୍ତୁ, ଗୋଟିଏ ଅଛି ନର୍ଦେନ୍ ପାର୍ଟ, ଗୋଟିଏ ଅଛି ସାଉଦର୍ନ ପାର୍ଟ। ଏଇ ଦୁଇଟାକୁ ଯାଇକି ଡିଭାଇଡ଼ କରୁଛି ଆମର କିଏ ଡିଭାଇଡ଼ କରୁଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ଯିଏକି ଅପସନ୍ ବି ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the Tropic of Cancer passes through how many state of India? ବଢ଼ିଆ କ୍ୱେଶ୍ଚିନ୍ଟି। The Tropic of Cancer passes through how many state of India? ଦେଖନ୍ତୁ, ଆମର ଯେଉଁ ଭାରତର କେତୋଟି ଷ୍ଟେଟ୍ ଯେ କି ଆମର କ'ଣ ନା ଟ୍ରପିକ୍ କ୍ୟାନ୍ସର ଦେଇକି ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି ଯାଇଛି କୁହନ୍ତୁ? କେତେଟା ଷ୍ଟେଟ୍, ଭାରତର କେତେଟା ଷ୍ଟେଟ୍ ଟ୍ରପିକ୍ କ୍ୟାନ୍ସର ଦେଇକି ଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଆଠଟି। ଆଠଟି ଷ୍ଟେଟ୍ ଦେଇକି ଯାଇକି ଆମର ଟ୍ରପିକ୍ କ୍ୟାନ୍ସର ଯାଇଛି ହେଲା। ଯଦି ସେ ଷ୍ଟେଟ୍ କଥା ପଚାରେ କ'ଣ କ'ଣ, ଆପଣ ନୋଟ୍ କରି ରଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି। ଦେଖନ୍ତୁ, ପ୍ରଥମେ ଯାଇକି ଆମର ହେଉଛି ରାଜସ୍ଥାନ ହେଲା। ନୋଟ୍ କରନ୍ତୁ, ଗୋଟିଏ ହେଉଛି ରାଜସ୍ଥାନ ହେଲା।
ସେକେଣ୍ଡରେ କ'ଣ ହେବ? ସେକେଣ୍ଡରେ କ'ଣ ହେବ ନା ଗୁଜୁରାଟ, ଗୁଜୁରାଟ। 3 ନମ୍ବରରେ କ'ଣ ହେବ ନା ମଧ୍ୟପ୍ରଦେଶ, MP ଆପଣଙ୍କର ସର୍ଟରେ ଲେଖିଦେଉଛି MP, Madhya Pradesh. 4 ନମ୍ବରରେ କ'ଣ ହେବ ନା ଛତିଶଗଡ଼, 4 ନମ୍ବରରେ ଛତିଶଗଡ଼। 5 ନମ୍ବରରେ କିଏ ହେବ ନା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। 6 ନମ୍ବରରେ କ'ଣ ହେବ ନା ୱେଷ୍ଟବେଙ୍ଗଲ। 7 ନମ୍ବରରେ କ'ଣ ହେବ ନା ତ୍ରିପୁରା, ତ୍ରିପୁରା। 8 ନମ୍ବରରେ କ'ଣ ହେବ ନା ମିଜୋରାମ, ହେଲା ମିଜୋରାମ। ଏଇ 8ଟି ଷ୍ଟେଟ୍ ଯାଇକି ଆମର କିଏ ନା ଟ୍ରପିକ୍ କ୍ୟାନ୍ସର ଦେଇକି ଯାଇଛି, ଯିଏକି ଆମର ପ୍ରଥମେ ହେଉଛି ରାଜସ୍ଥାନ, ସେକେଣ୍ଡରେ ହେଉଛି ଗୁଜୁରାଟ, ଥାର୍ଡ଼ରେ ହେଉଛି ମଧ୍ୟପ୍ରଦେଶ, ଫୋର୍ଥରେ ହେଉଛି ଛତିଶଗଡ଼, ଫିଫ୍ଥରେ ହେଉଛି ଝାଡ଼ଖଣ୍ଡ, ସିକ୍ସଥରେ ହେଉଛି ୱେଷ୍ଟବେଙ୍ଗଲ, ସେଭେନ୍ଥରେ ହେଉଛି ତ୍ରିପୁରା, ଏଇଟ୍ଥରେ ହେଉଛି ମିଜୋରାମ। ଏଇ 8ଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ କ୍ୟାନ୍ସର ଯାଇକି ଯାଇଛି। ଠିକ୍ ଅଛି, ଆମର ରାଇଟ୍ ଆନ୍ସର୍ ଅପସନ୍ ସି ଯାଇକି 8ଟି ଷ୍ଟେଟ୍ ହେଇଯିବ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି, ସବୁ ଯାକ ନୋଟ୍ କରିକି ଆପଣ ରଖନ୍ତୁ। ଦେଖନ୍ତୁ 7 ନମ୍ବର କହୁଛି କି which one of the following river has been declared as the national river of India? ବଢ଼ିଆ କ୍ୱେଶ୍ଚିନ୍ଟି ଦେଖନ୍ତୁ। ଭାରତରେ କେଉଁ ନଦୀକୁ ଡିକ୍ଲେୟାର କରାଯାଇଛି କି ନ୍ୟାସନାଲ୍ ରିଭର? କୁହନ୍ତୁ କେଉଁ ନଦୀକୁ ଡିକ୍ଲେୟାର କରାଯାଇଛି କି ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆ? ସଠିକ୍ ଉତ୍ତରଟି କ'ଣ ହେବ? କ'ଣ ହେବ ନା ଅପସନ୍ ଏ ଗଙ୍ଗା। ଗଙ୍ଗା ନଦୀକୁ ଯାଇକି ଡିକ୍ଲେୟାର କରାଯାଇଛି ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆ। ଠିକ୍ ଅଛି, ଦେଖନ୍ତୁ କେବେ ଡିକ୍ଲେୟାର କରାଯାଇଥିଲା ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆ ଯାଇକି ଗଙ୍ଗା ନଦୀକୁ କେବେ ଡିକ୍ଲେୟାର କରାଯାଇଥିଲା ଯଦି ପଚାରେ କ'ଣ କହିବେ ନା 4 ନଭେମ୍ବର 2000 କେତେ 2008, 4 ନଭେମ୍ବର 2008ରେ ଯାଇକି ଆମର ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆକୁ ଡିକ୍ଲେୟାର କରାଯାଇଥିଲା ଯାଇକି ଗଙ୍ଗା ନଦୀକୁ। ଠିକ୍ ଅଛି, ଦେଖନ୍ତୁ ଏ ଯେଉଁ ଗଙ୍ଗା ନଦୀକୁ ଡିକ୍ଲେୟାର କରାଯାଇଥିଲା ଆପଣ ବି ମନେ ରଖନ୍ତୁ କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ କୁହନ୍ତୁ, ଭାରତର ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଯିଏକି ଆମର ନ୍ୟାସନାଲ୍ ରିଭର ଯିଏକି ଗଙ୍ଗା ନଦୀକୁ ଡିକ୍ଲେୟାର କରାଯାଇଥିଲା କିଏ ଥିଲେ ନା ମନମୋହନ ସିଂ। ହେଲା, ପ୍ରାଇମ୍ ମିନିଷ୍ଟର ଯିଏକି ଆମର ଥିଲେ ଡକ୍ଟର ମନମୋହନ ସିଂ। ହେଲା, ମନମୋହନ ସିଂ। ସବୁ ନୋଟ୍ କରି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ହେଲା, ଯିଏକି ମନମୋହନ ସିଂଙ୍କ ସମୟରେ 4 ନଭେମ୍ବର 2008ରେ ନ୍ୟାସନାଲ୍ ରିଭର ଯିଏକି ଗଙ୍ଗା ନଦୀକୁ ଡିକ୍ଲେୟାର କରାଯାଇଥିଲା। ଆପଣଙ୍କର ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ଏ। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି black soil is also known by which of the following name? ଆମର ବ୍ଲାକ୍ ସଏଲ୍ ଯେଉଁ ତାର ଅଲସୋ ନୋନ୍ ଆଜ୍ କେଉଁ ନାମରେ ଜଣାଶୁଣା କୁହନ୍ତୁ? ବ୍ଲାକ୍ ସଏଲ୍ଟା ଆମର କେଉଁ ନାମରେ ଜଣାଶୁଣା? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି ରେଗୋଲ ସଏଲ୍। ହେଲା, ଯିଏକି ଆପଣଙ୍କର କ'ଣ ଅପସନ୍ ଡି ରେଗୁଲ ସଏଲ୍ ଯିଏକି ହେଇଯିବ ଆପଣଙ୍କର ବ୍ଲାକ୍ ସଏଲ୍ ଅଦର ନେମ୍। ହେଲା, ଯିଏକି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି red soil colour is caused by. ବଢ଼ିଆ, ଆମର ଯେଉଁ ରେଡ୍ ସଏଲ୍ ମାନେ ସଏଲ୍ ମାନେ ମୃତ୍ତିକା, ଆପଣ ମନେ ରଖନ୍ତୁ ନାଲି ମୃତ୍ତିକା। ହେଲା, red soil colour is caused by କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ବି ଆଇରନ୍। ଆଇରନ୍ ଯିଏକି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଠିକ୍ ଅଛି, ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଆପଣଙ୍କୁ ମାନେ କ'ଣ ପୁରା ଡାଉଟ୍ କ୍ଲିୟର କରିବା ପାଇଁ। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପାଲ୍କ ଷ୍ଟ୍ରେଟ୍ ଲାଇଜ୍ ବିଟୱିନ୍। ଆମର ଯେଉଁ ପାଲ୍କ ଷ୍ଟ୍ରେଟ୍, ପାଲ୍କ ଷ୍ଟ୍ରେଟ୍ ଆପଣଙ୍କୁ କହିଥିଲି କାହାକୁ କୁହନ୍ତି? ପାଲ୍କ ଷ୍ଟ୍ରେଟ୍ ଆପଣଙ୍କୁ କାହାକୁ କୁହନ୍ତି? ଯେଉଁଠି ଆମର କ'ଣ ମାନେ ଆମର ଭୂମି ଲାଗିନଥିବ, ଯିଏକି ଆମର ପାଣି, ଏଇଟା ଭାବିନିଅ ଭାରତ ହେଲା, ଏଠି ପଚାରିକି ପାର୍କ ଷ୍ଟ୍ରେଟ୍ ଏମିତି କ'ଣ ଅଛି ଯିଏକି ମଝିରେ ୱାଟର, ଯିଏକି ଜଳରେ ଆମର କ'ଣ ଆମର ବର୍ଡ଼ରଟା ସେୟାର ହେଉଥିବ। ହେଲା, କାହା ସାଙ୍ଗରେ ସେୟାର ହେଇଛି କୁହନ୍ତୁ? ଯିଏକି ଆମର ଭୂମି ଲାଗିନି, କେବଳ ସେଇଟା ପାଣିରେ ଡିଭାଇଡ଼ ହେଇଥିବ, ପାଣିରେ ବର୍ଡ଼ରଟା ସେୟାର ହେଇଥିବ କୁହନ୍ତୁ ନା କିଏ? ନା ଶ୍ରୀଲଙ୍କା। ଆମର ଆପଣ ଜାଣିଥିବେ ଭାରତ ମାନଚିତ୍ରରେ ଗୋଟେ ଏଠି ଗୋଟେ ଛୋଟିଆଟା ଅଛି ଯିଏକି ମଝିରେ ଆମର କ'ଣ ଡିଭାଇଡ଼ ହେଇଯାଇଛି, ଯିଏକି ଏଇଟାକୁ ଆମେ କ'ଣ କହିବା ନା ଶ୍ରୀଲଙ୍କା। ହେଲା, ଶ୍ରୀଲଙ୍କା ସାଙ୍ଗରେ ଯାଇକି ଏଠି ସଠିକ୍ ଉତ୍ତର ହେଇଯିବ option A India and Sri Lanka. Bharat ଏବଂ ଶ୍ରୀଲଙ୍କା ମଧ୍ୟରେ ଆମର ପାର୍କ ଷ୍ଟ୍ରେଟ୍ଟା ଅବସ୍ଥିତ। ବୁଝିପାରିଲେ ନା? ଆମର ଯେଉଁଟାକି ଆମର ଯେଉଁ କହନ୍ତି କି ଜଳରେ ଯେଉଁଠି ଆମର ଡିଭାଇଡ଼ ହେଇଛି ଭାରତ ଏବଂ ଆମର ଏଠି କ'ଣ ଥିଲା ନା ଶ୍ରୀଲଙ୍କା, ଶ୍ରୀଲଙ୍କାଟା ଯାଇକି ଡିଭାଇଡ଼ ହେଇଛି, ମଝିରେ କାହା କିଏ ଅଛି ନା ପାଣି ଅଛି, ଏଇ ପାଣିଟା ଯେଉଁ ଡିଭାଇଡ଼ ହେଇଛି ଏଇଟାକୁ ଆମେ କହିବା ପାଲ୍କ ଷ୍ଟ୍ରେଟ୍। ହେଲା, ଠିକ୍ ଅଛି, ଯାଇକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର ବଢ଼ିଆ କ୍ୱେଶ୍ଚିନ୍ଟି ଦେଇଛି। କ୍ୱେଶ୍ଚିନ୍ଟି ଏଠି ଦେଇଛି କି ଆମର କ୍ୱେଶ୍ଚିନ୍ ନମ୍ବର 11, ଝୁମ୍ is a କ'ଣ? ଝୁମ୍ଟା ଗୋଟେ କ'ଣ? Jhum is a dash, jhum is a dash. ଏଇ ଝୁମ୍ଟା ଗୋଟେ ଆମର କ'ଣ କୁହନ୍ତୁ କ'ଣ ହେବ ନା option A type of cultivation. ହେଲା, ଟାଇପ୍ ଅଫ୍ କଲ୍ଟିଭେସନ୍ ହେଉଛି ଝୁମ୍ ହେଉଛି ଗୋଟେ କଲ୍ଟିଭେସନ୍ଟା। ହେଲା, ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଇ ଯେଉଁ ଝୁମ୍ କଲ୍ଟିଭେସନଟାକୁ ଆମେ ଯେଉଁ କହୁଛୁ, ଅଲଗା ଆଉ କେଉଁ କଲ୍ଟିଭେସନ୍ ବୋଲି କହିବା? ଝୁମ୍ କଲ୍ଟିଭେସନ୍ ଆଉ ଗୋଟେ କେଉଁ କଲ୍ଟିଭେସନ୍ ବୋଲି କହିବା ନା ସିଫ୍ଟିଂ କଲ୍ଟିଭେସନ୍ ହେଲା। ଏଇ ଝୁମ୍ କଲ୍ଟିଭେସନଟାକୁ ଆମେ ସିଫ୍ଟିଂ କଲ୍ଟିଭେସନ୍ ବୋଲି କହିପାରିବା ହେଲା। ସିଫ୍ଟିଂ କଲ୍ଟିଭେସନ୍ ବୋଲି କହିପାରିବା କାହାକୁ ନା ଏଇ ଯେଉଁ ଟାଇପ୍ ଅଫ୍ କଲ୍ଟିଭେସନ୍ ଝୁମ୍ କଲ୍ଟିଭେସନଟାକୁ ଆମେ ସିଫ୍ଟିଂ କଲ୍ଟିଭେସନ୍ ବୋଲି କହିପାରିବା। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସିଫ୍ଟିଂ କଲ୍ଟିଭେସନଟା ଆମର ଭାରତ ମାନଚିତ୍ର ଆପଣଙ୍କର କେଉଁ ସାଇଡ଼୍ରେ, ଭାରତର ଆମର କେଉଁ ସାଇଡ଼୍ରେ ଯାଇକି ଆମର ସିଫ୍ଟିଂ କଲ୍ଟିଭେସନଟା ଅଧିକ ମାତ୍ରାରେ ହୁଏ? କେଉଁଟା ନା ନର୍ଦର୍ନ ସାଇଡ଼୍ ହେଲା। ନର୍ଦର୍ନ ସାଇଡ଼୍ ବା ନର୍ଦର୍ନ ଷ୍ଟେଟ୍ରେ ଆମର ଅଧିକ ମାତ୍ରାରେ ହୁଏ। ଯଦି ଷ୍ଟେଟ୍ କଥା ପଚରାଯାଏ କ'ଣ କହିବେ? ପ୍ରଥମେ ଆପଣ ମନେ ରଖନ୍ତୁ, ଲେଖନ୍ତୁ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ହେଲା। ଏଇଠି ଆମର ସିଫ୍ଟିଂ କଲ୍ଟିଭେସନଟା ହୁଏ। ତାପରେ ଆଉ ଗୋଟିଏ ହେଉଛି ଆମର କ'ଣ? ଆସାମ। ଏବଂ 3 ନମ୍ବରରେ କ'ଣ? ପ୍ରଥମେ ଗଲା ଅରୁଣାଚଳ ପ୍ରଦେଶ, ସେକେଣ୍ଡରେ ଗଲା ଆସାମ, ଥାର୍ଡ଼ରେ ଆମର ଯିବ କେଉଁଟା ନା ମେଘାଳୟ ହେଲା। ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେଘାଳୟ। ଏବଂ 4 ନମ୍ବରରେ ରହିବ କିଏ ନା ମିଜୋରାମ। ନୋଟ୍ କରନ୍ତୁ ମିଜୋରାମ। 5 ନମ୍ବରରେ କିଏ ରହିବ ନା ନାଗାଲ୍ୟାଣ୍ଡ ହେଲା, ନାଗାଲ୍ୟାଣ୍ଡ। ପ୍ରଥମେ ଆମର ରହିଲା କ'ଣ ରହିଲା? ପ୍ରଥମେ ଆମର ଅରୁଣାଚଳ ପ୍ରଦେଶ, ସେକେଣ୍ଡରେ ଆସାମ, ଥାର୍ଡ଼ରେ ମେଘାଳୟ, ଫୋର୍ଥରେ ରହିଲା ଆମର କିଏ? ମିଜୋରାମ, ଫିଫ୍ଥରେ ରହିଲା କିଏ ନା ନାଗାଲ୍ୟାଣ୍ଡ ହେଲା। ଯିଏକି ଆମର ଏଇ ଏତିକିରେ ଆମର କ'ଣ ହେଉଛି ନା ଆମର ସିଫ୍ଟିଂ କଲ୍ଟିଭେସନ୍ ହେଲା ବା ଝୁମ୍ କଲ୍ଟିଭେସନ୍ ବା ସିଫ୍ଟିଂ କଲ୍ଟିଭେସନ୍ଟା ଆମର ଏଇଠି ସବୁ କରାଯାଏ। ଠିକ୍ ଅଛି। ଯଦି ବି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଦରକାର, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ହେଲା। କିନ୍ତୁ ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ପିଲା ଗୋଟେ ଗୋଟେ କୋଶ୍ଚିନ୍ ଆମର ଯିଏ ଆମର କୋଶ୍ଚିନ୍ ଇନକ୍ୱାରି କରନ୍ତି ସେ ବର୍ତ୍ତମାନ ନାହାନ୍ତି, ଯେଉଁ କୋଶ୍ଚିନ୍ଟା ବି ଭୁଲ ହେଇଯାଉଛି ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ସେଇଟା ପ୍ରୋଭାଇଡ଼ କରୁଛୁ, ବୁଝିଲେ ନା? କିନ୍ତୁ ଆପଣ କ୍ଲାସ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ବୁଝିବେ, ଜାଣିବାକୁ ପାଇବେ ନୂଆ ହେଲା। Which one of the following is an example of rabi crop? ରବି ଚାଷ, ରବି ଚାଷର ଗୋଟିଏ କେଉଁଟା ଏକ୍ଜାମ୍ପଲ୍ କୁହନ୍ତୁ। Which one of the following is example of rabi crop? କେଉଁଟା ହେବ ସଠିକ୍ ଉତ୍ତର ନା ଅପସନ୍ ସି ହ୍ୱିଟ୍, ହ୍ୱିଟ୍ ବା ଗହମ ହେଲା। ଗହମଟା ଗୋଟିଏ ଆମର କ'ଣ ନା ରବି କ୍ରପ୍ର ଗୋଟିଏ ଏକ୍ଜାମ୍ପଲ୍ ହେଲା, ଯିଏକି ଅପସନ୍ ସି ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଦେଖନ୍ତୁ 13 ନମ୍ବର କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି କହୁଛି କି which crop is also known as the golden fabric ହେଲା। Which crop is also known as, କେଉଁ କ୍ରପ୍ ଫସଲଟା ଯିଏକି ଅଲସୋ ନୋନ୍ ଆଜ୍, ଯିଏକି ସବୁବେଳେ ଜଣାଶୁଣା ଗୋଲ୍ଡେନ୍ ଫେବ୍ରି, ଗୋଲ୍ଡେନ୍ ଫେବ୍ରି ଭାବରେ ଜଣାଶୁଣା କୁହନ୍ତୁ କେଉଁ ଫସଲଟା କ'ଣ ହେବ ନା ଅପସନ୍ ବି ଝୁଟ୍। ଝୁଟ୍ଟା ଯିଏକି ଆମର କ'ଣ ନା ଗୋଲ୍ଡେନ୍ ଫିବ୍ରି ବୋଲି ଜଣାଶୁଣା ହେଲା। କାହିଁ କୁହନ୍ତୁ ଝୋଟଟା ଆମର, ଝୁଟ୍ଟା କ'ଣ ପାଇଁ ଆମର ଗୋଲ୍ଡେନ୍ ଫିବ୍ରି ବୋଲି ଜଣାଶୁଣା କୁହନ୍ତୁ? ଯଦି ପଚରାଯାଏ କ'ଣ କହିବେ ନା ଆର କଲର୍ ଯେଉଁ ଅଛି ଝୁଟ୍ର କଲର୍ ଆମର ଯେଉଁ ବ୍ରାଉନ୍ ହେଲା, ବ୍ରାଉନ୍ କଲର୍ ହେଲା, ବୁଝିପାରିଲେ? ବ୍ରାଉନ୍ କଲର୍ ହେଲା, ବ୍ରାଉନ୍ କଲର୍ ଯିଏକି ଆମର ଝୁଟ୍ଟା, ସେଥିପାଇଁ ଏଇଟାକୁ ଆମେ ଗୋଲ୍ଡେନ୍ ଫିବ୍ରି ବୋଲି କହିବା ହେଲା। ଯିଏକି ଗୋଲ୍ଡେନ୍ ଫିବ୍ରି କହିଲେ ଅଲସୋ ନୋନ୍ ଆଜ୍ ଝୁଟ୍ ହେଲା। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ଏଠି ତ ଆପଣ ଦେଖିଲେ ଆମର ବ୍ଲାକ୍ ରିଭଲ୍ୟୁସନ୍ ସାଙ୍ଗରେ ଯାଇକି ପେଟ୍ରୋଲିୟମ୍ ପ୍ରଡକ୍ସନ୍ ରିଲେଟେଡ୍ ଅଛି, ଫିସ୍ ପ୍ରଡକ୍ସନ୍ ସାଙ୍ଗରେ ଆମର କ'ଣ ରିଲେଟେଡ୍ ଅଛି ନା ବ୍ଲୁ ରିଭଲ୍ୟୁସନ୍ ହେଲା। ନୋଟ୍ କରନ୍ତୁ ବ୍ଲୁ ରିଭଲ୍ୟୁସନ୍ଟା ଆମର କେଉଁଟା ନା ଫିସ୍ ପ୍ରଡକ୍ସନ୍ ସାଙ୍ଗରେ ଅଛି। ଆଉ ମିଲ୍କ ପ୍ରଡକ୍ସନ୍ କାହା ସାଙ୍ଗରେ ଅଛି କୁହନ୍ତୁ? ମିଲ୍କ ପ୍ରଡକ୍ସନ୍ଟା କାହା ସାଙ୍ଗରେ ରିଲେଟେଡ୍ ଅଛି ନା ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା। ହ୍ୱାଇଟ୍ ରିଭଲ୍ୟୁସନ୍ ସାଙ୍ଗରେ ଆମର କେଉଁଟା ନା ମିଲ୍କ ପ୍ରଡକ୍ସନ୍ଟା ରିଲେଟେଡ୍ ଅଛି, ଫିସ୍ ପ୍ରଡକ୍ସନ୍ ସାଙ୍ଗରେ ବ୍ଲୁ ରିଭଲ୍ୟୁସନ୍ଟା ରିଲେଟେଡ୍ ଅଛି। ଏଠି ବ୍ଲାକ୍ ରିଭଲ୍ୟୁସନ୍ ସାଙ୍ଗରେ ଆମର ପେଟ୍ରୋଲିୟମ୍ ପ୍ରଡକ୍ସନ୍ ଯିଏକି ଅପସନ୍ ଡି ଆମର ରିଲେଟେଡ୍ ଅଛି। 14 ନମ୍ବର ଯିଏକି ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ 15 ନମ୍ବର, 15 ନମ୍ବରଟି କ'ଣ କହୁଛି? ମାନେ 15 ନମ୍ବରଟି କହୁଛି କି the ore of aluminium is. ବଢ଼ିଆ କୋଶ୍ଚିନ୍ଟି କ'ଣ କହୁଛି ନା the ore of aluminium is. Ore ମାନେ କ'ଣ? ଓର୍ ମାନେ ଏଟା କ'ଣ ଆମର ଯିଏକି ସର୍ବାଧିକ ପରିମାଣରେ ଆମର ଲୌହ ଧାତବ ପଦାର୍ଥ ଥାଏ ହେଲା। କହୁଛି କେଉଁଥିରେ ଥାଏ କୁହନ୍ତୁ? 15 ନମ୍ବର ଉତ୍ତରଟି ଆପଣଙ୍କର କ'ଣ ହେବ କୁହନ୍ତୁ ନା ଅପସନ୍ ଏ ବକ୍ସାଇଟ୍ ହେଲା। ବକ୍ସାଇଟ୍ରେ ଯାଇକି ଆମର କେତେ ନା 90% ବାଗିଆ ଆମର ଓର୍ ଥାଏ ହେଲା, ଲୌହ ପଦାର୍ଥ ବକ୍ସାଇଟ୍ରେ। ଠିକ୍ ଅଛି, ଯାଇକି ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, 98 ହେଲା, 98% ଯାଇକି ଆମର କ'ଣ ନା ଲୌହ ପଦାର୍ଥଟା ଅଛି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, 16 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ଏଠି କହୁଛି କି 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା the Indian state which have border with Pakistan. ବଢ଼ିଆ, ଆମର ଭାରତରେ କେତୋଟି ଷ୍ଟେଟ୍, ଭାରତରେ କେଉଁ କେଉଁ ଷ୍ଟେଟ୍, ଭାରତର କେଉଁ କେଉଁ ଷ୍ଟେଟ୍ ଯାଇକି ତା ବର୍ଡ଼ରଟା ପାକିସ୍ତାନ ସାଙ୍ଗରେ ସେୟାର କରିଛି କୁହନ୍ତୁ? କେଉଁ କେଉଁ ଷ୍ଟେଟ୍ ଆମର ସେୟାର କରିଛି?
କ'ଣ ହେବ ନା ଅପସନ୍ ଡି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, କ'ଣ ନା ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର, ଯିଏକି ଆମର ଏତିକି ଭାରତୀୟ ଷ୍ଟେଟ୍ ବା ୟୁନିୟନ ଷ୍ଟେଟ୍ ଯାଇକି ପାକିସ୍ତାନ ସାଙ୍ଗରେ ତାର ବର୍ଡ଼ରଟା ସେୟାର କରିଛି। ଠିକ୍ ଅଛି, ଦେଖନ୍ତୁ ଯଦି ପଚରାଯାଏ କିଏ କେତେ ବର୍ଡ଼ର ସେୟାର କରିଛି ପାକିସ୍ତାନ ସାଙ୍ଗରେ, କେତେ କିଲୋମିଟର? ଗୁଜୁରାଟ। ଗୁଜୁରାଟ ଆମର କେତେ ବର୍ଡ଼ର ସେୟାର କରିଛି କୁହନ୍ତୁ ନା 512 କିଲୋମିଟର ହେଲା। 512 କିଲୋମିଟର ଯାଇକି ଗୁଜୁରାଟ ତା ବର୍ଡ଼ର ପାକିସ୍ତାନ ସାଙ୍ଗରେ ସେୟାର କରିଛି। ଯଦି ପଞ୍ଜାବ କଥା କୁହାଯିବ କ'ଣ ହେବ? ପଞ୍ଜାବ ଯାଇକି ଆମର 547 କିଲୋମିଟର ହେଲା, 547 କିଲୋମିଟର ତା ବର୍ଡ଼ରଟାକୁ ସେୟାର କରିଛି। କାହା ସାଙ୍ଗରେ ନା ପାକିସ୍ତାନ ସାଙ୍ଗରେ। ରାଜସ୍ଥାନଟା କେତେ ସେୟାର କରିଛି? ରାଜସ୍ଥାନଟା ତା ବର୍ଡ଼ର ପାକିସ୍ତାନ ସାଙ୍ଗରେ କେତେ ସେୟାର କରିଛି କୁହନ୍ତୁ? କ'ଣ ହେବ ରାଜସ୍ଥାନ ନା 1035 କିଲୋମିଟର ହେଲା, 1035 କିଲୋମିଟର ଯିଏକି ତା ବର୍ଡ଼ରଟା ପାକିସ୍ତାନ ସାଙ୍ଗରେ ସେୟାର କରିଛି। ଯେ ଏବଂ ୟୁଟି, ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ଆମର କେଉଁଟା? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଯିଏକି ଆମର ତା ବର୍ଡ଼ରଟା କେତେ ସେୟାର କରିଛି କୁହନ୍ତୁ? ଜାମ୍ମୁ କାଶ୍ମୀର ଯିଏକି 1216 କିଲୋମିଟର ହେଲା। କେତେ ନା 1216 କିଲୋମିଟର ହେଲା। ଯିଏକି ଦେଖନ୍ତୁ, ଯଦି ଏଠି ଆପଣଙ୍କୁ ପଚାରେ ସବୁଠାରୁ ଅଧିକ ଆମର କେଉଁ ୟୁନିୟନ ଟେରିଟୋରି ଯିଏକି ତା ବର୍ଡ଼ର ପାକିସ୍ତାନ ସାଙ୍ଗରେ ସେୟାର କରିଛି, ଯିଏକି ଆପଣଙ୍କର ହେଇଯିବ ଜାମ୍ମୁ କାଶ୍ମୀର। ଠିକ୍ ଅଛି, ତିନିଟା ଷ୍ଟେଟ୍, ଗୋଟାଏ, ଦୁଇଟା, ତିନିଟା ଷ୍ଟେଟ୍, ଗୋଟିଏ କ'ଣ କେନ୍ଦ୍ରଶାସିତ ଅଞ୍ଚଳ, ଏଇ ଚାରୋଟି ଯିଏକି ଆମର ପାକିସ୍ତାନ ସାଙ୍ଗରେ ତା ବର୍ଡ଼ର ସେୟାର କରିଛନ୍ତି। କେତେ କେତେ ସେୟାର କରିଛନ୍ତି ଆପଣଙ୍କୁ ଏଠି ଲେଖିଦେଇଛି, ଆପଣ ଏଇଟାକୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି Gir National Park of Gujarat, Gir National Park of Gujarat is famous for which animal? ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଯେଉଁ ଗୁଜୁରାଟରେ ଆମର ଗିର୍ ନ୍ୟାସନାଲ୍ ପାର୍କ ଅଛି, ସେଟା ଆମର କେଉଁ ଆନିମଲ୍ ପାଇଁ ପ୍ରସିଦ୍ଧ? ପ୍ରଥମତଃ ଏଠି ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିଯାଉଛି। ଯଦି ପଚାରେ ଗିର୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅବସ୍ଥିତ, ଆପଣ କ'ଣ କହିବେ ନା ଗୁଜୁରାଟରେ। ଗିର୍ ନ୍ୟାସନାଲ୍ ପାର୍କଟା ଗୁଜୁରାଟରେ ଅବସ୍ଥିତ। ଠିକ୍ ଅଛି, ଯଦି ଆପଣଙ୍କୁ ଏମିତି ବି ପଚାରିଦିଏ ଗୁଜୁରାଟରେ କେଉଁ ନ୍ୟାସନାଲ୍ ପାର୍କ ଅଛି, ଗିର୍ ନ୍ୟାସନାଲ୍ ପାର୍କ ଆମର ଯିଏକି ଗୁଜୁରାଟରେ ଅବସ୍ଥିତ ହେଲା। ଠିକ୍ ଅଛି, ଯିଏକି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଗିର୍ ନ୍ୟାସନାଲ୍ ପାର୍କରେ କେଉଁ ଆନିମଲ୍ ପାଇଁ ଯିଏକି ଗିର୍ ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ, କ'ଣ ହେବ ନା option B, Asiatic lions ହେଲା। ଆସିଆଟିକ୍ ଲାୟନ୍ସ ଯିଏକି ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଯେଉଁ ଆମର ଦେଲା ନ୍ୟାସନାଲ୍ ପାର୍କ, ନ୍ୟାସନାଲ୍ ପାର୍କ ଉପରେ ଆମେ ଅଲରେଡ଼ି ଦୁଇ ତିନୋଟି ଭିଡ଼ିଓ ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିଦେଇଛୁ, ପୁରା ଫୁଲ୍ ଡିଟେଲ୍ସ। ଆପଣ ଯଦି ବି ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟ ଓଡ଼ିଶା ପୋଲିସରେ ପ୍ଲେ ଲିଷ୍ଟରେ ଆପଣ ଏ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି which country is known as the Asiatic Italy? ବଢ଼ିଆ କ୍ୱେଶ୍ଚିନ୍ଟି। Which country is known as the Asiatic Italy? କୁହନ୍ତୁ କେଉଁ କଣ୍ଟ୍ରିଟା ଜଣାଶୁଣା ଆମର କେଉଁ ନାମରେ ନା ଏସିଆଟିକ୍ ଇଟାଲୀ? କୁହନ୍ତୁ ଏସିଆଟିକ୍ ଇଟାଲୀ ଭାବରେ କେଉଁ କଣ୍ଟ୍ରିଟା ଜଣାଶୁଣା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଇଣ୍ଡିଆ। ଇଣ୍ଡିଆ, ଆମ ଭାରତ ଦେଶ ଯିଏକି ଆମର କ'ଣ କେଉଁ ଭାବରେ ଜଣାଶୁଣା? ଏସିଆଟିକ୍ ଇଟାଲୀ ଭାବରେ ଜଣାଶୁଣା। ଠିକ୍ ଅଛି, ବୁଝିପାରିଲେ? ଯେ କି ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ। ଦେଖନ୍ତୁ ଏଇଟା ମଝିରେ ରହିଲା ଆମର କ'ଣ, ବଢ଼ିଆ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଖାଲି ଟିକେ ନୋଟ୍ କରି ରଖନ୍ତୁ। ଦେଖନ୍ତୁ ମଝିରେ ରହିଲା ଆମର ଇଣ୍ଡିଆ ହେଲା, ଇଣ୍ଡିଆ ବୁଝିପାରିଲେ? ମଝିରେ ରହିଲା ଆମର ଇଣ୍ଡିଆ, ଇଷ୍ଟରେ ରହିଲା ଆମର ବେ ଅଫ୍ ବେଙ୍ଗଲ ହେଲା, ଏଇଟା ଆମର ରହିଲା ଇଷ୍ଟ ହେଲା, ଇଷ୍ଟରେ ରହିଲା ବେ ଅଫ୍ ବେଙ୍ଗଲ। ଠିକ୍ ଅଛି, ତାପରେ ଆମର ୱେଷ୍ଟରେ ରହିଲା ଆମର କିଏ ନା ଆରବିଆନ୍ ସି ହେଲା, ୱେଷ୍ଟରେ ରହିଲା ଆମର ଆରବିଆନ୍ ସି। ଏବଂ ସାଉଥ୍, ଏଇଟା ଆମର ରହିଲା ସାଉଥ୍ ହେଲା, ସାଉଥ୍, ଏ ସାଉଥରେ ରହିଲା ଆମର ଇଣ୍ଡିଆନ୍ ଓସିଆନ୍ ହେଲା, ଯିଏକି ମଝିରେ ଆମର କିଏ ରହିଛି? ଇଣ୍ଡିଆ ରହିଛି ହେଲା। ସେଥିପାଇଁ ଏଟାକୁ ଆମର କହିବା କ'ଣ ନା ଆରବିକ୍ କ'ଣ କଣ୍ଟ୍ରି ହେଲା। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି, ଆମର ଜଳରେ ଦେଖ ଡିଭାଇଡ଼ କରୁଛି ଆମର, ଏଇଟା ରହିଲା ଇଣ୍ଡିଆ, ଏଇଟା ରହିଲା କ'ଣ ଶ୍ରୀଲଙ୍କା ହେଲା, ଏଇଟା ରହିଲା ଶ୍ରୀଲଙ୍କା, ଯିଏକି ଆମର ପାଣିରେ ଆକୁ ଇଏ ଡିଭାଇଡ଼ କରୁଛି, ବୁଝିପାରିଲେ ନା ନାହିଁ? ହଁ, ମୁଁ ଆପଣଙ୍କୁ କହୁଥିଲି ନା ପାଣିରେ ଯେଉଁଟା ଆମର ଡିଭାଇଡ଼ କରୁଛି ହେଲା। ଠିକ୍ ଅଛି, ଏଇଠି ଯାଇକି ଆମର ଶ୍ରୀଲଙ୍କା ଏବଂ ଭାରତକୁ ଡିଭାଇଡ଼ କରୁଛି। ଠିକ୍ ଅଛି, ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? 19 ନମ୍ବରଟି କ୍ୱେଶ୍ଚିନ୍ଟି ଆମକୁ କହୁଛି କି Assam is the largest producer. ଦେଖନ୍ତୁ ଆସାମରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ପ୍ରଡକ୍ସନ୍ କରାଯାଏ? ଆସାମରେ ଅଧିକ ମାତ୍ରାରେ କ'ଣ ପ୍ରଡକ୍ସନ୍ କରାଯାଏ କୁହନ୍ତୁ? କ'ଣ ପ୍ରଡକ୍ସନ୍ କରାଯାଏ ନା ଅପସନ୍ ଏ ଟି, ଟି ଚା ଯାଇକି ଆମର ଆସାମରେ ସର୍ବାଧିକ ପରିମାଣରେ କ'ଣ କରାଯାଏ ନା ପ୍ରଡକ୍ସନ୍ କରାଯାଏ। କଫି, କଫିଟା ଆମର କେଉଁଠି ସର୍ବାଧିକ ପ୍ରଡକ୍ସନ୍ କରାଯାଏ ନା କର୍ଣ୍ଣାଟକ। ନୋଟ୍ କରନ୍ତୁ, କର୍ଣ୍ଣାଟକରେ ଯାଇକି ଆମର ସର୍ବାଧିକ ମାତ୍ରାରେ କଫିଟାକୁ ପ୍ରଡକ୍ସନ୍ କରାଯାଏ। କୋକୋନଟ୍ଟାକୁ ଆମର କେଉଁଠି ପ୍ରଡକ୍ସନ୍ କରାଯାଏ କୁହନ୍ତୁ?
ଆମର କୋକାନଟ୍ଟା ସର୍ବାଧିକ ପରିମାଣରେ କେଉଁଠି ପ୍ରଡକ୍ସନ୍ କରାଯାଏ କୁହନ୍ତୁ? ନା କେରଳ। କେରଳରେ ଯାଇକି ଆମର କୋକାନଟ୍ଟା ପ୍ରଡକ୍ସନ୍ କରାଯାଏ। ସୁଗାରଟା ଆମର କେଉଁଠି ପ୍ରଡକ୍ସନ୍ କରାଯାଏ? ସୁଗାରଟା ଆମର ଯାଇକି ଆମର ହେବ କ'ଣ? ଉତ୍ତରପ୍ରଦେଶ ହେଲା। ଉତ୍ତରପ୍ରଦେଶରେ ଆମର କ'ଣ ସୁଗାର ପ୍ରଡକ୍ସନ୍ ଯାଇକି ସର୍ବାଧିକ ମାତ୍ରାରେ କରାଯାଏ। କୋକାନଟ୍ଟା ଯାଇକି କେରଳରେ ପ୍ରଡକ୍ସନ୍ କରାଯାଏ। କଫିଟା ଯାଇକି କର୍ଣ୍ଣାଟକରେ ପ୍ରଡକ୍ସନ୍ କରାଯାଏ। ଆସାମରେ ଯାଇକି ଆମର ଚାଟା ଯାଇକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ଅଛି କି non renewable source of energy dash। ଯେଉଁଟାକୁ ଆମେ ଥରେ ୟୁଜ୍ କଲା ପରେ ଯିଏକି ସେକେଣ୍ଡ ଟାଇମ୍ ୟୁଜ୍ ହୋଇପାରିବ ନାହିଁ, ତାକୁ ଆମେ ନନ୍ ରିନ୍ୟୁଏବୁଲ୍ ବୋଲି ସୋର୍ସ ଏନର୍ଜି କହିବା ହେଲା। କୁହନ୍ତୁ ଏଠି କେଉଁଠିକି ଆମର ନନ୍ ରିନ୍ୟୁଏବୁଲ୍ ସୋର୍ସ ଏନର୍ଜି ଅଛି କୁହନ୍ତୁ, କ'ଣ ହେବ ସଠିକ୍ ଉତ୍ତର? ନା option D, all of this above, all of the above। ଯିଏକି ପେଟ୍ରୋଲିୟମ୍ ଆମର ଥରେ ୟୁଜ୍ କଲା ପରେ ସେକେଣ୍ଡ ଟାଇମ୍ ଆମେ ୟୁଜ୍ କରିପାରିବାନି। କୋଲ୍ଟାକୁ ବି ଆମେ ଥରେ ୟୁଜ୍ କଲା ପରେ ସେଟାକୁ ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବାନି। କୋଲ୍ଟା ଦେଖନ୍ତୁ, କୋଲ୍ ଗୋଟିଏ ଅଲଗା, କୋକ୍ ହେଉଛି ଗୋଟିଏ ଅଲଗା ହେଲା। କୋଲ୍ ହେଉଛି ଗୋଟେ ର ମେଟେରିଆଲ୍, ଏଇଟାରୁ ଯାଇକି ଆମେ କୋକ୍ ବନାଉଛେ। କୋକ୍ ଯାଇକି ଆମର କ'ଣ ଅଧା ଜଳିଲା ପରେ ହେଉଛି, କିନ୍ତୁ କୋଲ୍ଟାକୁ ତ ଆମେ ୟୁଜ୍ କରିପାରିବାନି ନା। କୋକ୍ଟାକୁ ୟୁଜ୍ କରିପାରିବା, କିନ୍ତୁ କୋଲ୍ଟାକୁ ୟୁଜ୍ କରିପାରିବା ନାହିଁ। ତାପରେ ଗୋଟେ ଦେଲା ନ୍ୟାଚୁରାଲ୍ ଗ୍ୟାସ୍, ଯିଏକି ଅକ୍ସିଜେନ୍ ହେଲା, ଯିଏକି ତାକୁ ଥରେ ୟୁଜ୍ କଲା ପରେ ଆଉ ଥରେ ୟୁଜ୍ କରିପାରିବା ନାହିଁ। ଯିଏକି ଏଠି ସଠିକ୍ ଉତ୍ତର ଆପଣଙ୍କର ହେଇଯିବ କ'ଣ? Option D is right answer। ଠିକ୍, non renewable source energy is ଯିଏକି ପେଟ୍ରୋଲିୟମ୍, କୋଲ୍ସ, ନ୍ୟାଚୁରାଲ୍ ଗ୍ୟାସ୍, ଯିଏକି ଅଲ୍ ଅଫ୍ this, ଯିଏକି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଅଛି କି ଆମର India's only gold field, India's only gold field is located in the state of Karnataka। ବଢ଼ିଆ। ଦେଖନ୍ତୁ, କ୍ୱେଶ୍ଚିନ୍ରୁ ଏଠି ଆପଣଙ୍କର ଆହୁରି ଗୋଟେ ବି କ୍ୱେଶ୍ଚିନ୍ ବାହାରି ଯାଉଛି। ଇଣ୍ଡିଆନ୍ ଓନ୍ଲି, କେବଳ ଭାରତର କେବଳ ଗୋଲ୍ଡ ଫିଲ୍ଡଟା ଆମର କେଉଁଠି ଲୋକେଟେଡ୍ ଅଛି, କେଉଁ ଷ୍ଟେଟ୍ରେ? ନା କର୍ଣ୍ଣାଟକ ଷ୍ଟେଟ୍ରେ ଲୋକେଟେଡ୍ ଅଛି ହେଲା। କୁହନ୍ତୁ, ଏଠି ପ୍ରଶ୍ନଟି କହିଛି କି ଆମର ଇଣ୍ଡିଆର ଓନ୍ଲି କେବଳ ଗୋଲ୍ଡ ଫିଲ୍ଡ ଯେଉଁ ଅଛି located in the state of Karnataka। କେଉଁ ଗୋଲ୍ଡ ଫିଲ୍ଡଟା ଯାଇକି ଆମର କର୍ଣ୍ଣାଟକରେ ଅବସ୍ଥିତ ଅଛି କୁହନ୍ତୁ? କେଉଁ ଗୋଲ୍ଡ ଫିଲ୍ଡ ଆମର କର୍ଣ୍ଣାଟକରେ ଅବସ୍ଥିତ? ନା ଅପସନ୍ ବି କୋଲାର ହେଲା। ଏ କୋଲାର ଗୋଲ୍ଡ ଫିଲ୍ଡଟା ଯାଇକି ଆମର କର୍ଣ୍ଣାଟକରେ ଅବସ୍ଥିତ, ଯିଏକି ଏଟାକୁ ଆମର ବନ୍ଦ କରିଦିଆଯାଇଥିଲା। କେବେ ବନ୍ଦ କରିଦିଆଯାଇଥିଲା କୁହନ୍ତୁ? 28 ଫେବୃଆରୀ 2001। 28 ଫେବୃଆରୀ 2001, 28 ଫେବୃଆରୀ 2001ରେ ଯାଇକି ଏଇ କୋଲାର କ'ଣ ନା ଆମର କୋଲାର ଗୋଲ୍ଡ ଫିଲ୍ଡଟାକୁ ଆମର ବନ୍ଦ କରିଦିଆଯାଇଥିଲା, ଯିଏକି ଆମର ଏଇଟା କର୍ଣ୍ଣାଟକ ଷ୍ଟେଟ୍ରେ ଅବସ୍ଥିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which river passes through the maximum number of state in India? ଦେଖନ୍ତୁ, which state passes through maximum number state in India? ଦେଖି ଭାରତରେ କେଉଁ ନଦୀଟା ପାଖରେ, କେଉଁ ନଦୀ ଦେଇ ଯାଇକି ସର୍ବାଧିକ ଷ୍ଟେଟ୍ଟା ଅବସ୍ଥିତ? ଭାରତରେ ଆମର କେଉଁ ମାନେ ଆମର ଭାରତରେ କେଉଁ ନଦୀଟା ଯିଏକି ଅଧିକାଂଶ ଷ୍ଟେଟ୍ ଦେଇକି ସେଇଟା ଯାଇଛି କୁହନ୍ତୁ? କେଉଁ ନଦୀଟା ହେବ? କେଉଁ ନଦୀଟା? ନା ଅପସନ୍ ସି ଗୋଦାବରୀ। ଗୋଦାବରୀଟା ଯାଇକି ଆମର ଅଧିକା ଷ୍ଟେଟ୍ ଦେଇକି ଆମର କ'ଣ ଭାରତରେ ଅଧିକା ଷ୍ଟେଟ୍ ଦେଇକି ଏଇଟା ପ୍ରବାହିତ ହୋଇଛି। ଠିକ୍ ଅଛି, ଯିଏକି ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଯଦି କେଉଁ କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହୋଇଛି ପଚରାଯାଏ କ'ଣ କହିବେ? ପ୍ରଥମେ ହେଉଛି ଆପଣ ନୋଟ୍ କରିକି ରଖନ୍ତୁ ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ର। ସେକେଣ୍ଡରେ କେଉଁଟା ହେବ? ସେକେଣ୍ଡରେ କେଉଁଟା ହେବ ନା ଛତିଶଗଡ଼, ଛତିଶଗଡ଼। ଥାର୍ଡ଼ରେ କେଉଁଟା ହେବ ନା ତେଲେଙ୍ଗାନା, ତେଲେଙ୍ଗାନା। ଚତୁର୍ଥରେ କେଉଁଟା ହେବ ନା ଆନ୍ଧ୍ରପ୍ରଦେଶ, ଆପଣଙ୍କୁ ଆନ୍ଧ୍ରପ୍ରଦେଶ। 5 ନମ୍ବରରେ କେଉଁଟା ହେବ ନା ଓଡ଼ିଶା, ଓଡ଼ିଶା। 6 ନମ୍ବରରେ କ'ଣ ହେବ ନା MP, Madhya Pradesh. ଏଇ 6ଟି ଦେଇକି ଆମର କ'ଣ ହେଇଛି ନା ଆମର ଗୋଦାବରୀ ନଦୀଟା ପ୍ରବାହିତ ହୋଇଛି। ପ୍ରଥମେ ହେଉଛି ଆମର କ'ଣ ନା ମହାରାଷ୍ଟ୍ର, ସେକେଣ୍ଡରେ ହେଉଛି ଛତିଶଗଡ଼, ଥାର୍ଡ଼ରେ ହେଉଛି ତେଲେଙ୍ଗାନା, ଫୋର୍ଥରେ ହେଉଛି ଆନ୍ଧ୍ରପ୍ରଦେଶ, ଫିଫ୍ଥରେ ହେଉଛି ଓଡ଼ିଶା, ସିକ୍ସଥରେ ହେଉଛି ମଧ୍ୟପ୍ରଦେଶ। ଏଇ 6ଟି ଯାଇକି ଆମର ଷ୍ଟେଟ୍ ଆପଣ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ହେଲା। ପ୍ରତ୍ୟେକ ଜିନିଷକୁ ଆପଣ ନୋଟ୍ କରି ରଖନ୍ତୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ଏଠି 6 ନମ୍ବର କ୍ୱେଶ୍ଚିନ୍, ସରି 23 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି the headquarter of Indian Space Research Organisation ISRO is located। ପ୍ରଥମେ ତ ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ଟି ଏଠି କହୁଛି ଇସ୍ରୋ ଆମର କେଉଁଠି ଅବସ୍ଥିତ, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ହେଲା। ଆଉ ଦେଖନ୍ତୁ ଇସ୍ରୋର ତ ହେଡ଼କ୍ୱାର୍ଟର କଥା ପଚାରିଲା, ଏକ୍ଜାମ୍ରେ ବି ପଚାରି ଦେଇଥିଲା ଏଥର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଇସ୍ରୋର ଲୋଗୋ କ'ଣ ଥିଲା, ଇସ୍ରୋ କେବେ ଏଷ୍ଟାବ୍ଲିଶ ହୋଇଥିଲା, ଦେଖନ୍ତୁ, ପ୍ରଥମେ ଆପଣ ଜାଣି ନିଅନ୍ତୁ ଇସ୍ରୋର ଫୁଲ୍ ଫର୍ମ କ'ଣ। ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research Organisation, ଯିଏକି ଆମର ଇସ୍ରୋର ଏଇଟା ହେଉଛି ଫୁଲ୍ ଫର୍ମ, ଯିଏକି ଏହାର ହେଡ଼କ୍ୱାର୍ଟର ଆମର ଲୋକେଟେଡ଼ ଅଛି ବାଙ୍ଗାଲୋର। ହେଲା, ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର, ବାଙ୍ଗାଲୋର। ଯିଏକି ଆମର ଇସ୍ରୋ ଏଷ୍ଟାବ୍ଲିଶ କେବେ ହୋଇଥିଲା ନା 15 ଅଗଷ୍ଟ, ନୋଟ୍ କରନ୍ତୁ, 15 ଅଗଷ୍ଟ 1969, 15 August 1969ରେ ଯାଇକି ଇସ୍ରୋଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ହେଡ଼କ୍ୱାର୍ଟର ଯାଇକି ଆମର ଅପସନ୍ ଏ ବାଙ୍ଗାଲୋରରେ ଅବସ୍ଥିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି କ'ଣ ନା Sriharikota situated in Andhra Pradesh is famous. ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଯେଉଁ ଶ୍ରୀହରିକୋଟାଟା କେଉଁଠି ଅବସ୍ଥିତ ନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କ୍ୱେଶ୍ଚିନ୍ ବି ପଚାରିଦେବ, ଶ୍ରୀହରିକୋଟାଟା ଆମର କେଉଁଠି, କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଆନ୍ଧ୍ରପ୍ରଦେଶରେ। ଶ୍ରୀହରିକୋଟାଟା ଆମର ଯେଉଁ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, କ'ଣ ପାଇଁ ଅବସ୍ଥିତ ଥିଲା ଫେମସ୍? ସେଇ ଶ୍ରୀହରିକୋଟାଟା କ'ଣ ପାଇଁ ଫେମସ୍ କୁହନ୍ତୁ? ଶ୍ରୀହରିକୋଟାଟା କ'ଣ ପାଇଁ ଫେମସ୍ ଅଛି କୁହନ୍ତୁ? ନା option B rocket launch centre, satellite launch centre, rocket launch centre ବା ସାଟେଲାଇଟ୍ ଲଞ୍ଚ ସେଣ୍ଟର, ଯିଏକି ଆମର ହେଉଛି କ'ଣ ନା ଶ୍ରୀହରିକୋଟା, ଯିଏକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ବର୍ତ୍ତମାନ ଟାଇମ୍ରେ ଶ୍ରୀହରିକୋଟା, ଯେଉଁ ଶ୍ରୀହରିକୋଟା ବା ରକେଟ୍ ଲଞ୍ଚର ସେଣ୍ଟର ବା ସାଟେଲାଇଟ୍ ଲଞ୍ଚର ସେଣ୍ଟରକୁ କିଏ ମ୍ୟାନେଜ୍ କରୁଛି କୁହନ୍ତୁ? କିଏ ମ୍ୟାନେଜ୍ କରୁଛି ନା ଇସ୍ରୋ। ହେଲା, ଶ୍ରୀହରିକୋଟାକୁ ବର୍ତ୍ତମାନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯିଏକି ଆମର କ'ଣ ହ୍ୟାଣ୍ଡେଲ୍ କରୁଛି। ହେଲା, ଏଇ ରକେଟ୍ ଲଞ୍ଚର ସେଣ୍ଟର ବା ସାଟେଲାଇଟ୍ ଲଞ୍ଚର ସେଣ୍ଟରକୁ ଆମେ ଆଉ କ'ଣ କହିପାରିବା ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର। ହେଲା, ଏଇ ଆମର ଶ୍ରୀହରିକୋଟାକୁ ଆମେ ବା ଶ୍ରୀହରିକୋଟାରେ କ'ଣ କରାଯାଏ? ରକେଟ୍ ଲଞ୍ଚ ଏବଂ ସାଟେଲାଇଟ୍ ଲଞ୍ଚ କରାଯାଏ। ଏଇ ଶ୍ରୀହରିକୋଟାକୁ ଆମେ ତାର ଆଉ ଗୋଟେ ନାଁରେ କହିପାରିବା ସତୀଶ ଧାୱନ ସ୍ପେସ୍ ସେଣ୍ଟର। ହେଲା, ଏଇଟା ନୋଟ୍ କରିକି ରଖନ୍ତୁ ଆପଣ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସତୀଶ ଧାୱନ, ହେଲା, ସତୀଶ ଧାୱନ କ'ଣ? ସତୀଶ ଧାୱନ ସ୍ପେସ୍ ସେଣ୍ଟର। ହେଲା, ଠିକ୍ ଅଛି, ସତୀଶ ଧାୱନ ସ୍ପେସ୍ ସେଣ୍ଟର। ହେଲା, ଆପଣ ଏଗୁଡ଼ା ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ। ଯାଇକି ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 25। 25ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି which state is called the sugar bowl of India? ବଢ଼ିଆ କ୍ୱେଶ୍ଚିନ୍ଟି। ଭାରତର କେଉଁ ଷ୍ଟେଟ୍ଟାକୁ ଆମେ ସୁଗାର ବୋଲ୍ ବୋଲି କହିବା କୁହନ୍ତୁ? କେଉଁ ଷ୍ଟେଟ୍ଟା ନା ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶଟାକୁ ଆମେ ସୁଗାର ବୋଲ୍ ବୋଲି କହିବା। ହେଲା, ଭାରତର ଉତ୍ତରପ୍ରଦେଶ ଷ୍ଟେଟ୍ଟାକୁ ଆମେ ସୁଗାର ବୋଲ୍ ବୋଲି କହିବା। ହେଲା, କାହିଁକି ନା ସେଠି ଆମର ଅଧିକ ମାତ୍ରାରେ ସୁଗାର କେନ୍ଟା ଆମର ପ୍ରଡକ୍ସନ୍ କରାଯାଉଛି। ହେଲା, ଯିଏକି ଆମର ଉତ୍ତରପ୍ରଦେଶ ହେଇଯିବ କରେକ୍ଟ ଆନ୍ସର୍। ହେଲା, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ନୂଆ ଜାଣିବାକୁ ପାଇବେ। ଆମେ ଆପଣଙ୍କୁ ଫାଷ୍ଟରୁ କହିଛୁ କି ଆମର ଯେଉଁ କୋଶ୍ଚିନ୍ଟା ବି ଭୁଲ ରହୁଛି, ମିଷ୍ଟେକ୍ରେ ରହିଯାଉଛି, ଆମେ ସେଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣ ନେକ୍ସଟ କ୍ଲାସ୍ଟି ଦେଖନ୍ତୁ, ଯଦି ବି ପ୍ରୋଭାଇଡ଼ ହେଇନଥିବ ଆପଣ କହିବେ, ବୁଝିଲେ ନା? ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଆପଣଙ୍କୁ 100ରୁ 100% ରାଇଟ୍ ଆନ୍ସର୍ ଦେବା ପାଇଁ। ଯଦି ବି ତା ମଝିରେ କେଉଁଠି ଗୋଟିଏ ରହିଯାଉଛି, ତ ସେଟା ଆମେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରୁଛୁ। ଆପଣ ସେଥିପ୍ରତି ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଟାଇମ୍ରେ ଆପଣ ପଢ଼ି ଚାଲନ୍ତୁ, ଠିକ୍ ଅଛି? ତେବେ ନେକ୍ସଟ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ।